Hi students, welcome to my YouTube channel Super Mission. ଆଜି ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ସାଧାରଣ ଜ୍ଞାନ ପାଠ 2। ପ୍ରସଙ୍ଗ ହେଲା ପୁରାଣ ସଂସ୍କୃତି ଓ ଦର୍ଶନୀୟ ସ୍ଥାନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏମିତି ପ୍ରତ୍ୟେକ କ୍ଲାସ୍ର ସାଧାରଣ ଜ୍ଞାନ ଭିଡ଼ିଓ ସବୁ ଅପଲୋଡ଼ କରାଯାଇଛି। ଆପଣମାନେ ୟୁଟ୍ୟୁବରେ ସାର୍ଚ୍ଚ କରି ଦେଖିପାରିବେ। କେମିତି ସାର୍ଚ୍ଚ କରିବେ? ଉଦାହରଣ ସ୍ୱରୂପ ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ଭିଡ଼ିଓ ମୁଁ ଦେଖିବାର ଅଛି, ତାହେଲେ ଆପଣମାନେ ସାର୍ଚ୍ଚ କରିବେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ପାଠ 1, ତାହେଲେ ପାଠ 1 ଆସିବ। ଯଦି 2 ନମ୍ବର ପାଠ ଦେଖିବାର ଅଛି, ତାହେଲେ ଷଷ୍ଠ ଶ୍ରେଣୀ ସାଧାରଣ ଜ୍ଞାନ ପାଠ 2, ଏମିତି ସାର୍ଚ୍ଚ କଲେ ସବୁ ଭିଡ଼ିଓ ଆସିବ। କିମ୍ବା ପାଠର ନାମ ମଧ୍ୟ ୟୁଟ୍ୟୁବରେ ସାର୍ଚ୍ଚ କରିଲେ ଆସିବ, ଯେମିତି ପୁରାଣ ସଂସ୍କୃତି ଓ ଦର୍ଶନୀୟ ସ୍ଥାନ, ଏହା ହେଲା ପାଠ। ଠିକ୍ ସେମିତି ଅନ୍ୟ କ୍ଲାସ୍ର ପାଠକୁ ଯଦି ସାର୍ଚ୍ଚ କରିବେ, ତାହେଲେ ମଧ୍ୟ ଆସିବ। କିମ୍ବା ମୋ ଚ୍ୟାନେଲ୍ ସୁପର ମିଶନ ସାର୍ଚ୍ଚ କରିବେ ୟୁଟ୍ୟୁବରେ, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଆସିବ ସୁପର ମିଶନ ୟୁଟ୍ୟୁବ୍ ଚ୍ୟାନେଲ୍ସ। ତ ଡେରି ନକରି ଆରମ୍ଭ କରିବା ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱକର୍ମାଙ୍କ ମାତାଙ୍କ ନାମ କ'ଣ? ଉତ୍ତର ଯୋଗସିଦ୍ଧା। ବିଶ୍ୱକର୍ମାଙ୍କ ମାତାଙ୍କ ନାମ ଯୋଗସିଦ୍ଧା। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ? ଉତ୍ତର ଅଷ୍ଟାବକ୍ର ଋଷି। ଅଷ୍ଟାବକ୍ର ଋଷି ମାତୃଗର୍ଭରୁ ବେଦ ପାଠ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ କିଏ? ଉତ୍ତର ହେବ ଶିବ। ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଗୁରୁ ଶିବ। ବାଲି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ଉତ୍ତର ସୂର୍ଯ୍ୟ ଓ ଇନ୍ଦ୍ର। ସୂର୍ଯ୍ୟ ଓ ଇନ୍ଦ୍ର ହେଲେ ବାଲି ଓ ସୁଗ୍ରୀବଙ୍କ ପିତା। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି? ଉତ୍ତର କାଶୀ ନଗରୀ। କାଶୀ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ରହିଛି। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ କିଏ ବିବାହ କରିଥିଲେ? ଉତ୍ତର ଚନ୍ଦ୍ରଦେବ। ଦକ୍ଷ ରାଜାଙ୍କର 27 ଜଣ କନ୍ୟାଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, ଶିବଙ୍କ ଜଟାର ନାମ କ'ଣ? ଉତ୍ତର ହେଲା କନ୍ଦର୍ପ। ଶିବଙ୍କ ଜଟାର ନାମ କନ୍ଦର୍ପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 8 ନମ୍ବର, ବିଷ୍ଣୁଙ୍କ ଗଦାର ନାମ କ'ଣ? ଉତ୍ତର ହେବ କୌମୁଦ। ଜାଣିଲେ ତ ବିଷ୍ଣୁଙ୍କ ଗଦାର ନାମ କ'ଣ? ନା ବିଷ୍ଣୁଙ୍କ ଗଦାର ନାମ ହେଲା କୌମୁଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 9 ନମ୍ବର, କେଉଁ ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଲୁ କରିଦେଇଥିଲେ? ଉତ୍ତର ଅଗସ୍ତି।
ଅଗସ୍ତି ଋଷି ଦେବତାମାନଙ୍କ କଲ୍ୟାଣ ନିମିତ୍ତ ସମୁଦ୍ରକୁ ଚଲୁ କରି ଦେଇଥିଲେ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଗୁଜୁରାଟ। ତ ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର, ଶାନ୍ତିବନ କେଉଁଠାରେ ଅବସ୍ଥିତ? ଉତ୍ତର ହେବ ଦିଲ୍ଲୀ। ଦିଲ୍ଲୀରେ ଶାନ୍ତିବନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 12 ନମ୍ବର, କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? ଏଲୋରା। ତ ଏଲୋରାଠାରେ କୈଳାସ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଯାହାକି ଆଜିର ଶେଷ ପ୍ରଶ୍ନ, ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଉତ୍ତର ଶ୍ରୀନଗର। ଡାଲ ହ୍ରଦ ଶ୍ରୀନଗରଠାରେ ଅବସ୍ଥିତ। ଆଗାମୀ ଅଧ୍ୟାୟରେ ଚତୁର୍ଥ ଶ୍ରେଣୀ ସାଜ୍ଞାନ ପାଠ 3 କବି, ଲେଖକ ଓ ମହାପୁରୁଷ, ଖେଳ ଓ ଖେଳାଳି ଏବଂ ନୃତ୍ୟ ବିଷୟରେ ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।